ହରିଓମ ତସ୍ୟ। ପ୍ରଭୁ, ମିଶୁ ମୋର ଦେହ ଏ ଦେଶ ମାଟିରେ, ତୁମ ପରି ପ୍ରଭୁ ଥାଅ ମୋ ସାଥିରେ। ପ୍ରଣାମ ଜଗନ୍ନାଥ। ପ୍ରଭୁ, ଏ ଦୁଃଖୀର କଥାକୁ ବୁଝିବେ ଠାକୁର, ନହେଲେ ସବୁଦିନ ପାଇଁ ମୋତେ ମାରିଦେବେ। ଯିବା, ଏଇ ବଟ ବୃକ୍ଷ ମୂଳେ ବସି ଜୀବନକୁ ଶାନ୍ତି କରିବା।
କିଏ କିଏ ତୁମେ ବାବା? ତୁମେ ଏଠାରେ କାହିଁକି ବସିଛ? ତୁମର କଣ କେହି ନାହାନ୍ତି ବାବା?
ଥିଲେ ରେ ମା।
ବାବା,
ସମସ୍ତେ ଥିଲେ, ହେଲେ ମୋତେ ଛାଡି କୁଆଡେ ଚାଲିଗଲେ ଯେ? ଯେତେ ଖୋଜିଲେ ବି ସେମାନଙ୍କୁ ପାଉନି ରେ ମା। ହେଲେ ମା, ତୁ ତ ରାଜକନ୍ୟା ଭଳି ଦେଖାଯାଉଛୁ, ତୁ କଣ ରାଜା ଗଜପତିଙ୍କର କନ୍ୟା?
ବାବା, ହଁ ବାବା, ଏ ସୂର୍ଯ୍ୟନଗରର ମୁଁ ହେଉଛି ରାଜକୁମାରୀ। ଆମ ପିତା, ମୋ ପିତା ହେଉଛନ୍ତି ସୂର୍ଯ୍ୟ ପ୍ରତାପ।
ହେଲେ ମା, ରାଜା ଝିଅ ହୋଇ ତୁ ଏକା ଆସିଛୁ ଜଗନ୍ନାଥକୁ ଦର୍ଶନ କରିବା ପାଇଁ?
ହଁ ବାବା, ଆସିଥିଲି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ହଉ ହେଲା ମା, ତୁ ଥା, ମୁଁ ଏବେ ଆସୁଛି।
ବାବା, ମୋ କଥା ଟିକେ ଶୁଣନ୍ତୁ ବାବା, ମୋ କଥା ଥରେ ଶୁଣନ୍ତୁ। କୁହନ୍ତୁ ବାବା, ଆପଣ ଏବେ କେଉଁଆଡ଼େ ଯାଉଛନ୍ତି?
ମାରେ, ତୋ କଥା ଶୁଣିଲା ବେଳକୁ ମୋ ଝିଅ ଲଳିତା କଥା ମନେ ପଡି ଯାଉଛି। ତା ସୁନ୍ଦର ମୁହଁଟା ମୋ ଆଖି ଆଗରେ ନାଚି ଯାଉଛି ରେ ମା।
ବାବା, ତୁମ କଥା କେହି ନାହାନ୍ତି ବାବା? କୁହନ୍ତୁ ବାବା, ତୁମ ଝିଅ କଣ ହଜି ଯାଇଛନ୍ତି ଏଇ ଶରଧାବାଲିରେ?
ହଁ ରେ ମା, ହଜି ଯାଇଛି ମୋ କନ୍ୟା, ଗଲା ଦିନୁ ମନେ ପଡ଼େ ଲତାକାର ବନ୍ୟା, ହଜି ଯାଇ ଯେଣେ ଯାଏ ଦେଖୁଥାଏ ତାର ରୂପ ନାଚୁଥାଏ। ପିତା ଡାକତି ତାର ଭୂମି ତୁହେ ଜମା, ହଜି ଯାଇ ମୋ କନ୍ୟା। ଛାତିକୁ ପଥର କରି ରହିଛି ଜୀବନ ଧରି। କେଉଁଦିନ ଭଜା ମରଣ ଯନ୍ତ୍ରଣା, ହଜି ଯାଇଛି ମୋ କନ୍ୟା।
ନାଇଁ ବାବା, ତମେ ମନରେ ସେମିତି କାହିଁକି ଭାବୁଛ କହିଲ? ଏଇ ମଣିଷ ଜୀବନଟା ପରା ପାଣିର ଫୋଟକା। ଆଉ ତମେ ମନ ଦୁଃଖ କରନି ବାବା, ତମେ ମନ ଦୁଃଖ କରନି।
ତୁ ଥାରେ ମା, ମୁଁ ଏବେ ଆସୁଛି।
ବାବା, ବାବା, ମୋ କଥା ତ ଥରେ ଶୁଣନ୍ତୁ ବାବା। ହେଲେ ଆପଣ ଏବେ କେଉଁଆଡ଼େ ଚାଲିଯିବେ କୁହନ୍ତୁ ନା ବାବା, କେଉଁଆଡ଼େ ଚାଲିଯିବେ?
କୁଆଡ଼େ ଆଉ ଯିବି ରେ ମା? ଯିବି ସେଇ ଶରଧାବାଲିକୁ। ସେଇ ଶରଧାବାଲିରେ ଠିଆ ହୋଇ ଢାଳିବି ଦିଟୋପା ଲୁହ। ହଁ ଏ ମା, ତୁ ଥା, ମୁଁ ଏବେ।
ବାବା, ଆପଣ ଶରଧାବାଲି ଆଡ଼େ ଯାଉଛନ୍ତି?
ହଁ ମା।
ହେଲେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ବାବା, ଆପଣ ମୋ କଥା ରଖିବେ?
କୁହ ମା। ହଁ ମା।
ଆପଣ ତ ଯାଉଛନ୍ତି ସେଇ ଶରଧାବାଲିକୁ, ଦୟାକରି ମତେ ଆପଣଙ୍କ ସହିତ
ହଁ।
ମୋ ଭଳି ଗୋଟାଏ ଭିକାରୀ ସାଙ୍ଗରେ ଗଲେ ତୋତେ ଘୃଣା ଲାଗିବନି?
ନାଇଁ ବାବା, ଆପଣ ତ ହେଉଛନ୍ତି ମୋ ପିତା ସହିତ ସମାନ। କାହିଁକି ମତେ ଘୃଣା ଲାଗିବ ତମେ କହିଲ?
ହେଲା ମା, ମୋ ପଛ ପଛେ ଆସ, ଆସ ମା, ମୋ ପଛ ପଛେ ଆସ।
ଚାଲନ୍ତୁ ବାବା।